ନମସ୍କାର, ଆପଣ ଦେଖୁଛନ୍ତି ଦିନେଶ ନ୍ୟୁଜ୍ ଓଡ଼ିଶା, ମୁଁ ରାଧେଶ୍ୟାମ। ଆଜିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଓ ବଡ଼ ଖବର ନେଇ ଆସିଛୁ। ଆସନ୍ତୁ ଦେଖିବା ଆଜିର ଟପ୍ 20 ମୁଖ୍ୟ ଖବର ଏକ ନଜରରେ। ସ୍ୱାସ୍ଥ୍ୟ ବିଭାଗରେ ଚାକିରି ଦେବାକୁ କହି ଠକେଇ, ଗିରଫ ହେଲେ କନ୍ଧମାଳ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ଜିଲ୍ଲା ଆକାଉଣ୍ଟ ମ୍ୟାନେଜର ପରମେଶ୍ୱର ନାୟକ। କେନ୍ଦୁଝର ପାଟଣାରେ ଚାଞ୍ଚଲ୍ୟ। ବ୍ୟାଙ୍କ ସାମ୍ନାରେ ଭଉଣୀର ଶବ ରଖି ଟଙ୍କା ମାଗିଲା ଭାଇ। ଜଣେ ବୃଦ୍ଧ ନିଜ ଭଉଣୀଙ୍କ ଜମା ଟଙ୍କା ପାଇବା ପାଇଁ ମଶାଣିରୁ ଶବ ଖୋଳି ଆଣି ବ୍ୟାଙ୍କ ସମ୍ମୁଖରେ ରଖିବା ଘଟଣା ଘଟିଛି ପାଟଣା ବ୍ଲକ ମଲ୍ଲିପଶି ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ। ବାରକୋଟ ଥାନା ଅଞ୍ଚଳରେ ଏକ ବଳାତ୍କାର ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସ ସୋମବାର ଦିନ କୋର୍ଟ ଚାଲାଣ କରୁଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ଜୋରଦାର ଚାଲିଛି। ଗୋଟିଏ ପର୍ଯ୍ୟାୟ ମତଦାନ ସରିସାରିଛି ଏବଂ ଏପ୍ରିଲ 29 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ହେବାକୁ ଯାଉଛି। ପ୍ରତ୍ୟେକ ଦଳ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାରରେ ଲାଗିଛନ୍ତି। ତଥାପି ଲଢ଼େଇ ବିଜେପି ଏବଂ ଟିଏମସି ମଧ୍ୟରେ ସିଧାସଳଖ ହେଉଥିବା ପରି ମନେ ହେଉଛି। ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଥିବା ଓଡ଼ିଆ ସିନେମାରେ ଅଭିଷେକ ରଥଙ୍କୁ ଦର୍ଶକ ଭେଟିବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଭୂମିକାରେ। କମଳେଶ ଜୈନଙ୍କ ପ୍ରଯୋଜିତ ତଥା ରାଜୀବ ମହାନ୍ତିଙ୍କ ନିର୍ଦ୍ଦେଶିତ ମହାନାୟକରେ ବିଜୁବାବୁଙ୍କ ଯୁବ ଅବସ୍ଥାର ଭୂମିକାରେ ନଜରକୁ ଆସିବେ। ଦେଶର ବିଶିଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ତଥା କିମ୍ବଦନ୍ତୀ ଫଟୋଗ୍ରାଫର ରଘୁ ରାୟଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ମଣିପୁର ରାଜଧାନୀ ଇମ୍ଫାଲରେ ପୁଣି ଦେଖାଯାଇଛି ହିଂସା। ଶନିବାର ବିଶାଳ ପଦଯାତ୍ରା ବେଳେ ପ୍ରଦର୍ଶନକାରୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ତୀବ୍ର ସଂଘର୍ଷ ଘଟିଛି। ରାଘବ ଚଢାଙ୍କୁ ବଡ଼ ଝଟକା। ଆମ୍ ଆଦମୀ ପାର୍ଟିରୁ ଇସ୍ତଫା ଦେଇ ବିଜେପିରେ ଯୋଗଦେବା ନିଷ୍ପତ୍ତି ପରେ ତାଙ୍କୁ ଏକ ବଡ଼ ଝଟକା ଲାଗିଛି। ଗତ 2 ଦିନ ମଧ୍ୟରେ 10 ଲକ୍ଷରୁ ଅଧିକ ଲୋକ ଇନଷ୍ଟାଗ୍ରାମରେ ତାଙ୍କୁ ଅନଫଲୋ କରିଛନ୍ତି। ଝିଅ ହେଲେ ଏବେ ଘରେ ଘରେ ଖୁସିର ମାହୋଲ ଖେଳିଯାଉଛି, ହେଲେ ବାପାଙ୍କ ଖୁସି କହିଲେ ନ ସରେ। ଯାହାର ଆଉ ଏକ ଉଦାହରଣ ଦେଇଛନ୍ତି ଇଏ ବ୍ୟକ୍ତି ଜଣକ, ଯିଏକି ନିଜ ଝିଅର ପାଦ ଚିହ୍ନ ଟାଟୁ କରି ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି। 2023 ମସିହାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ନାମରେ ମହିଳା ସଂରକ୍ଷଣ ବିଲ୍ ସଂସଦର ଉଭୟ ଗୃହରେ ପାରିତ ହେବା ସହିତ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲେ ମଧ୍ୟ ଏହାକୁ 2024 ନିର୍ବାଚନରେ ଲାଗୁ କରିନଥିବା ବିଜେପି ଏବେ ବିରୋଧୀଙ୍କ ଏବେ ଅସହଯୋଗ ଯୋଗୁଁ ମହିଳାଙ୍କ ସଂରକ୍ଷଣ ବିଲ୍ ପାରିତ ହେଲା ନାହିଁ ବୋଲି ମିଛ ଅଭିଯୋଗ କରି ବିଜେପି ଯେଉଁ ଜନ ଆକ୍ରୋଶ ରାଲି ନାମରେ ଦେଶରେ ନାଟକ କରୁଛି, ମହିଳାମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରିଥିବା ବିଜେପି ସେହି ମହିଳାମାନଙ୍କୁ ବ୍ୟବହାର କରି ତାଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛି ବୋଲି ବିଜେଡି ଅଭିଯୋଗ କରୁଛି। ବରଗଡ଼ ସହରକୁ ବିକଶିତ କରିବା ଲକ୍ଷ୍ୟ ନେଇ ପର୍ଯ୍ୟାୟକ୍ରମେ ଜବରଦଖଲ ଉଚ୍ଛେଦ କରାଯାଉଛି। ଏହି କ୍ରମରେ କେଉଁଠି ରାସ୍ତା ପ୍ରଶସ୍ତିକରଣ ତ ଆଉ କେଉଁଠାରେ ରାସ୍ତା ପାର୍ଶ୍ୱରେ ଡ୍ରେନ୍ ନିର୍ମାଣ ଚାଲିଛି। ମାତ୍ର ସହରର ବିଭିନ୍ନ ଗଳିକନ୍ଦି ଅବସ୍ଥାକୁ ଦେଖିଲେ ଏଠାରେ ବିକାଶ ବାଟବଣା ହୋଇପଡ଼ିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ପ୍ରତି ୱାର୍ଡ ଓ ଘରକୁ ପାଣି ପାଇପ୍ ବିଛାଇବା ପାଇଁ ଠିକାଦାର ରାସ୍ତାକୁ ଭାଙ୍ଗି ଦେଉଛି, କିନ୍ତୁ କାମ ସାରିବା ପରେ ଏହି ରାସ୍ତାକୁ ମରାମତି କରିବା କଥା ଭୁଲି ଯାଉଛନ୍ତି, ଯାହାକି ସାଧାରଣରେ ଅସନ୍ତୋଷ ସୃଷ୍ଟି ହୋଇଛି। ପଦ୍ମପୁର ଥାନା ଛକରୁ ମେଜର କଣ୍ଟା ରାସ୍ତାରେ ଏହି ସମସ୍ୟା ସୃଷ୍ଟି ହୋଇଛି। ବ୍ଲକକୁ ଯାଉଥିବା ଲୋକ, ମନ୍ଦିର ଯାଉଥିବା ଲୋକ, ଚିକିତ୍ସା ନିମନ୍ତେ ଯାଉଥିବା ଲୋକ ଏହି ରାସ୍ତା ଦେଇ ଯିବା ଆସିବା କରିଥାନ୍ତି। ମାତ୍ର ଠିକା ସଂସ୍ଥା ଏହାର ମରାମତିର ନାଁ ନେଉନାହିଁ। ମୟୂରଭଞ୍ଜ କରଞ୍ଜିଆ ଥାନା ଅଞ୍ଚଳରେ ସିରିଜ ଦୁର୍ଘଟଣା ଘଟିଛି। ଏକ ବାଇକକୁ ସ୍କର୍ପିଓ ପିଟିଥିବାରୁ ବାଇକରେ ଯାଉଥିବା ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ମୃତ ଦମ୍ପତି କରଞ୍ଜିଆ ହସ୍ପିଟାଲରୁ ଦେହ ଦେଖାଇ ନିଜ ଘର ପାଣ୍ଠ ଗ୍ରାମକୁ ଯାଉଥିବା ବେଳେ ସ୍କର୍ପିଓ ଗାଡ଼ି ଜାମସେଦପୁର ଟାଟାରୁ ତାରିଣୀ ଦର୍ଶନ ପାଇଁ ଆସୁଥିବା ବେଳେ କରଞ୍ଜିଆ ବାମନାଶାଳ ନିକଟରେ ଘଟିଛି ଦୁର୍ଘଟଣା। ସ୍କର୍ପିଓ ଗାଡ଼ିରେ ବସିଥିବା ଦୁଇ ମହିଳା ଆହତ ହୋଇଛନ୍ତି। ଦୀର୍ଘ ବର୍ଷ ହେବ ଗ୍ରାମରେ ରହିଛି ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ନ ଶୁଣିବାରୁ ଗ୍ରାମବାସୀ ନେଲେ ଚରମ ନିଷ୍ପତ୍ତି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। ଉଦଳାଠାରେ ଚାଲିଥିବା ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ସାମ୍ନାରେ ଦେଖାଯାଇଛି ଏଭଳି ଘଟଣା। କେଏଲ ରାହୁଲ, ନୀତିଶ ରାଣା, ସମୀର ରିଜଭି, ତ୍ରିସ୍ତାନ ଷ୍ଟବ୍ସ ଏବଂ ଅକ୍ଷର ପଟେଲ ଭଳି ତାରକା ତଥା ଯୁବ ବ୍ୟାଟ୍ସମ୍ୟାନ୍ ଗତକାଲି ଦମ୍ଭ ଦେଖାଇ ପାରିନାହାନ୍ତି। ଦିଲ୍ଲୀ କ୍ୟାପିଟାଲର ଶକ୍ତିଶାଳୀ ଖେଳାଳିମାନଙ୍କର ବ୍ୟାଟ୍ ନିଷ୍କ୍ରିୟ ହୋଇଯାଇଛି। ଘରୋଇ ମାଟିରେ ଏହି ଖେଳାଳିମାନେ ବିପକ୍ଷ ଦଳ ବୋଲରଙ୍କ ହାତରେ ଆତ୍ମସମର୍ପଣ କରିଛନ୍ତି।
ଭାରତ ଓ ରୁଷ ଭିତରେ ବନ୍ଧୁତା ସମ୍ପର୍କ ଭଲ ରହିଛି, ଯାହାକୁ ଲକ୍ଷ୍ୟ କରି ଭାରତକୁ ରୁଷ ଗତକାଲି ପୁଣି ଥରେ 3M40E calibre PL ମିସାଇଲର ଦେବା ପାଇଁ ପ୍ରସ୍ତାବ ଦେଇଛି। ଏହି ମିସାଇଲ 1500 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟ ଭେଦ କରିପାରିବ। ରୁଷର ଏହି ପ୍ରସ୍ତାବରେ ଭାରତ ଚୁପ୍ ରହିଥିବା ବେଳେ ବଢ଼ିଛି ପଡ଼ୋଶୀ ପାକିସ୍ତାନ ଓ ଚୀନ ଟେନସନ। 8 ନିଲମ୍ବିତ ବିଧାୟକଙ୍କ ସଭ୍ୟ ପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଭେଟିଲା ବିଜେଡି। ପ୍ରମିଳା ମଲ୍ଲିକଙ୍କ ଆହ୍ୱାନ, ନିଜକୁ ଲୋକପ୍ରିୟ ଭାବୁଥିଲେ ଉପନିର୍ବାଚନକୁ ଓହ୍ଲାଅ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଗୁଣ୍ଡେଇଗୁଳା ଥାନା ଅଞ୍ଚଳର ଜଣେ ଅଭିଯୁକ୍ତଙ୍କୁ ବଳାତ୍କାର କରିଥିବା ଅପରାଧରେ କୁଣ୍ଡେଇଗୁଳା ଥାନା ପୋଲିସ ଗିରଫ କରିଛି। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ଓ ପରେ ବିବାହ ପାଇଁ ମନା କରିବାରୁ ଯୁବକଙ୍କୁ ଜେଲ୍ ଯିବାକୁ ପଡ଼ିଛି। ଅଟୋ ଆମ୍ବୁଲାନ୍ସ ସର୍ଭିସ, ଦୁର୍ଗମ ଅଞ୍ଚଳରେ ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଆରମ୍ଭ। ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗର୍ଭବତୀ ମହିଳା ଓ ଶିଶୁମାନଙ୍କ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ସେବା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲା ଧାମକୋଟ ବ୍ଲକର ଅପହଞ୍ଚ ଅଞ୍ଚଳରେ ନିରୀକ୍ଷଣ ସାଥୀ ନାମକ ଏହି ଯୋଜନା ମାଧ୍ୟମରେ ଏବେ ମାଗଣା ଅଟୋ ଆମ୍ବୁଲାନ୍ସ ସେବା, ଫ୍ରି ଅଟୋ ଆମ୍ବୁଲାନ୍ସ ସର୍ଭିସ ଉପଲବ୍ଧ ହେବ।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।